ଇଚ୍ଛା ହଉଛି ବ୍ରେଡ୍ ଅମଲେଟ୍ ଖାଇବାକୁ।
ବୋଲେ ସ୍କୁଲ ଯିବନି ସ୍କୁଲ? ଡେଲିସିୟସ୍।
ଓ।
ମସ୍ତ ହେଇଛି।
ଗୁଗୁଲୁ ଶୋଇଛି, ଗୁଗୁଲୁ ଶୋଇଛି ତା ଭିତରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ପୁରା ବିନ୍ଦାସ ଥିବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ଫ୍ରେଶ୍ ଭ୍ଲଗ୍। ଆଜିର ପାଗଟା ପୁରା ବଢ଼ିଆ ଦେଇଛି, ମେଘଳିଆ ଆଡ଼େ ଖରା ଟିକେ ଟିକେ। ଆଉ ସେଇ ମୁଡ଼ରେ ମୋର ଆଜି ଇଚ୍ଛା ହେଉଛି ବ୍ରେଡ୍ ଅମଲେଟ୍ ଖାଇବାକୁ। ତ ମୁଁ ଅର୍ଡ଼ର କରିଦେଇଛି, ଜଷ୍ଟ ପଳେଇ ଆସିଛି ବି ମୋ ପାଖକୁ ଏଇନେ ବ୍ରେଡ୍ ଅମଲେଟ୍। ଆଉ ଅନମୋଲ ଏଠି ଦେଖନ୍ତୁ ଟିଭି ଚାଲିଛି, ଇଏ ଚାଲିଛନ୍ତି ଗାଧେଇବାକୁ। ଗାଧେଇବାକୁ ଯିବ ନା?
ଗାଧେଇବା ଏବେ।
ଆସ, ଆଜି ସ୍ପେଶାଲ ବ୍ରେଡ୍ ଅମଲେଟ୍।
ହାଇ କର, ହାଇ କର ଗୋଲୁ।
ହାଇ କରିଦିଅ।
ଲାଇଟ୍।
ଷ୍ଟାଇଲ, ବେଶୀ ଷ୍ଟାଇଲ ତାର। ଟିଭି ତ ଭାଙ୍ଗି ଯାଇଥିଲା, ସଜ ହେଇଗଲା ଯେମିତି ବସିକି ତାର ଦେଖାଯାଉଛି। ଆମର ଏଇନେ ପୂଜା ସରିଲା ଜଷ୍ଟ, ଏଇନେ ଯାଉଛି କରିବି ବ୍ରେଡ୍ ଅମଲେଟ୍। ମୋର ପଳେଇ ଆସିଛି ବ୍ରେଡ୍ ଅମଲେଟ୍ର ସବୁ କରିକି ଖିଆ ହବା। ଆଜି ସକାଳୁ ସକାଳୁ ଖାଇବାଟା ଯଦି ଭଲ ରହିବ, ଦିନଟା ପୁରା ବଢ଼ିଆ।
बात तो सही है।
ବର୍ତ୍ତମାନ ହବ ଏଇନେ ଅନମୋଲ ବ୍ରେଡ୍ ଅମଲେଟ୍। ପଳେଇ ଆସିଲା ବ୍ରେଡ୍ ଅମଲେଟ୍, ଆଉ ହବ ଆଉ।
Brown bread.
Brown bread Anmol ଦୁଇଟାରେ ହେଇଯିବ। ଆମେ ଦୁଇଟାରେ ଗୋଟେ ବ୍ରେଡ୍ ଅମଲେଟ୍ ହବ ନା।
ଓହ, ଆଜି ଚମତ୍କାର ଗୋଟେ ବ୍ରେଡ୍ ଆମଲେଟ୍। ଲୁଣ ଟିକେ ପଡ଼ିଲା ନାଇଁ?
ଟିକେ ହଁ। ମୁଁ ଗୋଟେ ଥର କରିଥିଲି, ଅନମୋଲ ଖାଇଲା। ଦେଖିଆ ଆଜି ଖାଉଛି ନା ନାହିଁ। ଆଉ ଖାଇବ ବ୍ରେଡ୍ ଅଣ୍ଡାର କିଛି ଜିନିଷ ଛାଡ଼ିବାକୁ ନାରାଜ।
ଭଲ ଭଲ ଖାଦ୍ୟ ହେଲେ ଅନମୋଲର ପୁରା ମାନେ ତାର ମଜା ଅଲଗା। ଦେଖନ୍ତୁ, ଆସିକି କିନା ଅନେଇ ବସିଛି। କ'ଣ ଖାଇବାକୁ ବୋଲେ ଆଜି?
ଚିକେନ ଭାତ ଚାଉମିନ।
ଏଇଟା ଭୋଜି ତ, ଭୋଜିରେ ଖାଇବ ଷ୍ଟାର୍ଟର ଆଉ ନାଇଁ?
ତେଲ ଆଡ୍ କରିଦେଲି।
ବୋଲେ ଏଗ୍ ଖାଇବ, ଏଗ୍। କ'ଣ ଖାଇବ? ଏଗ୍। अमूल खाएगा एग ऑमलेट।
ଏଟା ଟିକେ ହାଇରେ ଚୁଲିଟାକୁ ଏଟା ହାଇ ହେଇଯାଇଥିଲା। अरे उठ जाओ, उठ जाओ, मम्मा करके देगी, करके देगी। ये तो पूरा ଅଥୟ ହେଇସାରିଲାଣି।
ଏଟା ଚନ୍ଦ୍ର ଭଳିଆ କ'ଣ ହେଇଗଲା ଅଣ୍ଡାଟା।
ଚନ୍ଦ୍ର। ପାଉରୁଟି ଅଛି, ଏଇଟା ପୁରା ଉପରଟା ହେଇନି ହେଲା, ସେତେବେଳେ ରଖିବ।
ଓହ, ବର୍ତ୍ତମାନ ଚନ୍ଦ୍ରାକାର ଅଣ୍ଡାରେ ବର୍ତ୍ତମାନ ବସିତ କଲେ। କିଏ ବର୍ଷିତ କଲେ? ବ୍ରେଡ୍।
ବସତ କଲେ ମାନେ?
ବସତ କଲେ, ବସିଲେ।
क्या बोलूं मैं इस पे? क्या बोलूं क्या अब मैं इस पे?
ଓ କାଟିଦେବ। ତାପରେ ଆଡ୍ କରିଦେବ। ତଳେ ଯୋଉ ତେଲଟା ଅଛି, ଏ ପାଉଁରୁଟିଟା ତଳଟା ସେକି ହବ। ଓକେ, ହେଲା। ଏବେ ବର୍ତ୍ତମାନ ଟମାଟୋ ସସ୍ ଟିକେ ଆଡ୍ କରିବେ, ଯେହେତୁ ମୋ ପୁଅର ପସନ୍ଦ।
ଦେଖ, ପୁରା ଖାଇବା ପାଇଁ ରେଡି, ଖାଇବା ପାଇଁ।
100 ଥର ଖାଇବି।
100 ଥର ଲଗା ଆସୁଛି।
ଟିକେ ମୋ ପୁଅର ଟମାଟୋ ସସ୍। ଏଇ ପାଉଁରୁଟିର ସେପଟ ସାଇଡଟା ସେକି ହେଇଯାଇଛି ନା, ବର୍ତ୍ତମାନ ଏବେ ଏପଟ ଟିକେ ଚାପିବ। ଚାପିଲେ କ'ଣ କରିବ ନା, ତା ଭିତରେ ରହିବ। ଓକେ, ଏଇଟା ଯେମିତି ସେକି ହେଇନି, ସେପଟ ସାଇଡଟା ବି ସେମିତି ସେକି ହବ। ଏଇଟା ମୋ ପୁଅର।
ଗରମ ଗରମ ବ୍ରେଡ, ଗରମ ଗରମ ବ୍ରେଡ।
ଅନମୋଲ ଖାଇସାରିଲା ପରେ ତମ ରିଭ୍ୟୁ ଜଣା।
ଅନମୋଲ ଖାଇବ।
ଅନମୋଲ, ଆସ।
ଆସ ଅନମୋଲ, ବ୍ରେଡ୍ ବ୍ରେଡ୍। ଅନମୋଲ କ'ଣ ଖାଇବ? ଏଇଟା କ'ଣ କହୁଲୁ ଏଇଟା? ବ୍ରେଡ୍ ଚିକେନ ନା ବ୍ରେଡ୍ ଏଗ୍। ଏ ଥାଉ ଥାଉ ଥାଉ, ମାମା ଆସିଲେ କାଢ଼ିବ। ଆଚ୍ଛା, ମାମା ଆସିଲେ କାଢ଼ିବ। ତମେ ଏପଟୁ ଆସ, ଗୁଗୁଲ ବସି ଆସ।
ବସ ବସ ବସ।
ଏପଟେ ବସ, ଏପଟେ ବସ, ଜଲ୍ଦି ଆସ।
चेयर में बैठ जाओ, चेयर में। रुको, मामा देगी।
ଆଉ ଅଥେ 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 ହେଇଲାଣି।
अरे रुको रुको तो थोड़ा। ମାନେ ସିଏ ଆଉ ପୁରା ଖାଇବ ବୋଲିକା ଆଉ ସମ୍ଭାଳି ପାରୁନି, ତାତଲା ତାତଲା।
ଦେଖନ୍ତୁ କିଏ ଅନେଇକି ବସିଛି। ଓହୋ।
ଏଇ ବିଟ୍ସ ତ ପେନ।
ଖାଇଦିଅ।
ଓ।
ପୁରା ଚୋବେଇ ଚୋବେଇ ଖାଅ।
ଖାଇଦିଅ, ଟେଷ୍ଟି। କେତେ ହାତରେ ଦେଖାଉଛ? ପାଟିଟା ପୁରା ଏମିତି ହେଇକି ଅଛି।
ଚୋବେଇ ଚୋବେଇ ରଖା, ଚୋବେଇ ଚୋବେଇ ଖାଅ, ଚୋବେଇ ଚୋବେଇ।
ତା ସମ୍ମତି ତ ହେଇଗଲା, ଆଉ ସିଏ ଏଇନା ଖାଇବ ଆଉ। ଫ୍ରେଞ୍ଚ ଫ୍ରାଇଜ, ଏଇଟା ହଉଛି ବ୍ରେଡ ଅମଲେଟ।
ଫ୍ରେଞ୍ଚ ଫ୍ରାଇଜ୍ ଆଣିବା, ସନ୍ଧ୍ୟାବେଳେ ଆଣିବା ଫ୍ରେଞ୍ଚ ଫ୍ରାଇଜ୍। ଆଜି ଅନମୋଲ ଖାଇବ। ଆଜି ଅଣା ହବ ଅନମୋଲର ଫ୍ରେଞ୍ଚ ଫ୍ରାଇଜ୍ ଖାଇବ ଅନମୋଲ।
ସିଏ ସେମିତି କହିଦଉଛି ନା। ଆଣିବ କି?
ହୁଁ, ଆଣିବା। ଟିଭି ଦେଖା ଛାଡ଼ିବନି, ଟିଭିଟା ଖାଲି ଦେଖିବ ସେ, ନହେଲେ ହବ କି?
ନଥିଲା ବେଳେ ଦେଖୁନଥିଲା, ଥିଲା ବେଳେ ଦିନ।
ହଉ, ଏଥର ସ୍କୁଲ ଯିବ ଯେ ରହିଥ, ଜୁନ୍ ମାସରେ ସ୍କୁଲ ଯିବ। ସ୍କୁଲ ଯାଇ ତ ହାଲି ହେଇ ଆସି ଶୋଇପଡ଼ିବ, ଟିଭି ଦେଖିବ କ'ଣ ଆଉ? ବୋଲେ ସ୍କୁଲ ଯିବନି? ସ୍କୁଲ କେବେ ଯିବ? ହଁ।
ସେ ଖାଇବାରେ ବ୍ୟସ୍ତ।
ହଉ, ଖାଅ ଖାଅ। ଖୁସିରେ ଆଉ ତାର ଆଉ କିଛି ହବନି ଭଲ।
जान दे देंगे इसके लिए, क्या बात कर रहे हो आप?
A few moments later.
ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି।
ଅଲରେଡି ଗୋଟେ ରେଡି ହେଇସାରିଲାଣି।
ଅଲରେଡ଼ି ଗୋଟେ ରେଡି। ଓହ, ପୁରା ତମେ ଆଜି ପୁରା ପାଲଟି ହେଇଛ ଏଗ୍ ବ୍ରେଡ୍ ଆମଲେଟ୍ ପର୍ସନ୍। ଏ କ'ଣ?
ବ୍ରେଡ୍ ଆମଲେଟ୍ ପର୍ସନ। ଜଣକା ଦି ଦିଟା ଲେଖାଏଁ ଖାଇଲେ କ'ଣ ଦିଟା।
ଟିକେ ହେଲ୍ଦି ଫୁଡ଼ଟା ଏଇଟା। ଆଉ ସକାଳୁ ସକାଳୁ ଖାଇବ ଭଲ, ଏଇ ଯାଏ ଖାଇବ, ନହେଲେ ବ୍ରାଉନ୍, ଏଇଟା ହେଉଛି ବ୍ରାଉନ୍ ପାଉରୁଟିଟା। ବ୍ରାଉନ୍ ବ୍ରେଡ଼ଟା ଦେହ ପାଇଁ ଭଲ ନାଇଁ କି? ଆମେ ଯେଉଁ ହ୍ୱାଇଟ୍ ପାଉରୁଟି ଖାଉଛେ, ତା ଅପେକ୍ଷା ବ୍ରାଉନ୍ ପାଉରୁଟିଟା ହେଉଛି ସବୁଠୁ ଦେହ ପାଇଁ ଭଲ।
ଆଗରୁ ଆମେ ହ୍ୱାଇଟ୍ ଖାଉଥିଲୁ, ତାପରେ ଧୀରେ ଧୀରେ ଏବେ ଚେଞ୍ଜ କରିକି ଆଉ ହ୍ୱାଇଟ୍ ବାଲା ମଗଉନୁ, ଖାଲି ବ୍ରାଉନ୍ ବାଲା ଆଉ। ବର୍ତ୍ତମାନ ରେଡି ତମର ହାର୍ଟ ସେପ୍ କେଚପ୍ ଦେଖ ତମ ପାଇଁ। ଆରେ ଖାଇକି ତ କୁହ।
ନା, ଏଇ ଯୋଉ ପ୍ରିପାରେସନଟା ପାଇଁ ହେଉଛି।
ଓ, ଧନ୍ୟବାଦ।
ହଁ, ଖାଇକି ଦେଖିବା। ଖାଇ ତ ନିଶ୍ଚୟ ଭଲ ହେଇଥିବ।
ଅଣ୍ଡା କାହାକୁ ନ ଭଲ ଲାଗେ ଯେ?
ଡେଲିସିୟସ୍।
କ'ଣ ଦରକାର ତମକୁ? ଟୟ ଆଇସ୍କ୍ରିମ୍ ଭଲ ଲାଗୁଛି।
ଡେଲିସିୟସ୍।
ଓ।
ମସ୍ତ ହେଇଛି ଏଟା ପୁରା ଆମର ଦୋକାନ ଭଳିଆ ବି ଫିଲିଙ୍ଗସ୍ ମସ୍ତ ମସ୍ତ ହେଇଛି। ଏମିତି ଆଉ ଥରେ।
ଆଉ ଥରେ ଏଇଥିରେ ଟିକେ ଭେଜିଟେବଲ୍ସ ପକେଇଥିଲେ ବି ଆହୁରି ବଢିଆ ଲାଗିଥାନ୍ତା। ସମୟ ନାହିଁ ଆଉ।
ବିନା ଭେଜିଟେବଲ ବି ଏଇଟା ବଢ଼ିଆ ହେଇଛି। ଯଦି ବେଳେ ବେଳେ ଟିକେ ହେଇଯାଉ, ଟିକେ ମନଟା ଫ୍ରି, ମାଇଣ୍ଡଟା ଫ୍ରି ହେଇଯିବ ପୁରା।
ଭାରି ଚାଲାକ।
କରିବା ଏନ୍ଜୟ। ମଜା ଆସୁଛି, ମଜା ଆସୁଛି।
ଅନମୋଲ ବି ଆଜି ଏତେ ଖୁସି ଥିଲା, ପୁରାଟା ଖାଇଲା, ଟିକେ ଜଷ୍ଟ ଖାଇପାରିଲାନି ଆଉ ପେଟ ଫୁଲ ହେଇଗଲା, କାରଣ ବଡ ବଡ ନା।
ଲାଗୁଥିବ, ଭୋକ ଲାଗୁଥିବ, ତାପରେ ଗୋଟେ ଏଇଭଳିଆ ଖାଦ୍ୟ ଥିବ, ତାହେଲେ ଆପଣ ଭାବିବେ ତାର ଆନନ୍ଦ କୋଉ ଭଳିଆ। କେମିତି ଲାଗୁଛି? ନିଜେ କରିଛ?
ଭଲ।
ଭଲ ତ ଲାଗିବ, ନିଜେ କଲେ ଆଉ ନିଜେ ଭଲ ଲାଗିବ ନା କେମିତି ଲାଗିବ?
ନିଜେ କରିଲେ ନିଜକୁ ଅଧିକ ଭଲ ଲାଗିବ।
ଦେଖନ୍ତୁ, ଏଇଠି ଅନମୋଲର ଆଇସ୍କ୍ରିମ୍ ଗାଡ଼ିରେ ଖେଳ ଚଲେଇଛି ସଂସ୍ଥା ସିଏ ଗୋଟେ। ହଁ, କି କଲର ଆଇସ୍କ୍ରିମ୍ ଏଇଟା? ଚକୋଲେଟ କଲର ଏଇଟା, ଚକୋଲେଟ। ହୁଁ, ପାପା ନେବେ, ପାପା ଖାଇବେ ଏଇଟା। ଏକ ଖାଇବ ଗୁଲୁ? ଓ ଓ ଓ ଓ, କି ମୁହଁ ଦେଖନ୍ତୁ। ଗୁଲୁ, ନେଇଯାଅ ଏଇଟା, ନେଇଯାଅ, ତମେ ଆଇସ୍କ୍ରିମ୍ ଖାଇଦିଅ, ନିଅ, ଖାଇଦିଅ ତମେ ଆଇସ୍କ୍ରିମ୍।
A A few moments later.
ଦେଖନ୍ତୁ ଅନମୋଲ ସବୁ କ'ଣ କଲାଣି ଇଏ। କ'ଣ କରୁଛ ଗୁଲ ୟା ସବୁ? ଆଁ?
କହୁଛି ନୂଆ କିଣ।
ହଁ, ନୂଆ କିଣିଦବ ଗୁଗୁଲ। ଇଏ ରଖ, ସବୁ ରଖିଦିଅ, ଭଲ କି ରଖିଦିଅ, ରଖିଦିଅ ପ୍ଲିଜ୍। କ'ଣ ତ ମୋ ହେଲମେଟଟାକୁ ନେଇ ରଖିଦେଇଛି ସେଠି। ମୋ ହେଲମେଟଟା ବି ରଖିଛି ନେଇଛି ମୋ ହେଲମେଟ। ଗୁଗୁଲ, ମୋ ହେଲମେଟ।
ସବୁ ଜିନିଷ ଆଣି କଣ କରିଦେଇଛ?
ମୋ ହେଲମେଟ ଯଦି ଭାଙ୍ଗିଲା ଗୁଗୁଲ, ଏ ଶୁଣିବାର ନାହିଁ ଆଉ। ଯୋ ଯୋ, ହାଉସ୍ ଭିତରେ ଶୋଇପଡ଼, ହାଉସ୍ ଭିତରେ ଶୋଇପଡ଼, ହାଉସ୍ ଭିତରେ ସୋ ଯାଅ, ହାଉସ୍ କେ ଅନ୍ଦର।
ତାଇରେ ହାଉସ୍ ଅଛି ବୋଲିକା ଆମର କାର ଟା କୋଉଠି ଯାଇକି ଅଛି ଦେଖ।
କେମିତି ଅଳିଆ ତ ଖାଲି ଆଉ।
ଗୋଟେ ରୁମ ର ଅଧା ମାଡି ବସିଛି କାର, ୟାର ଖାଲି ହାଉସ୍ ରହିବ ବୋଲିକା।
ଦେଖ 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 ଦେଖ, ଏବେ ପ୍ରହସନ ଚାଲିଲା ତାର। ହାଉସ୍ରେ ସେ ନେଇକି ସେ ଶୋଇବ ସେଠି।
ସେ ହାଉସ୍ ରୁ କାଢ, ଥୋଇଦିଅ ଉପରେ। ନା, ଥୋଇଦିଅ ଉପରେ।
ଶୋଇପଡ଼। ହଁ, ସେ ଦେଖ ଦେଖ, ଅନମୋଲ ଶୋଇପଡ଼ିଲା ସେଠି, ଶୋଇପଡ଼ିଲା ଅନମୋଲ, ସୋ ଗୟା। ଅନମୋଲ ଖାଇସାରିଲା। ଖାଇସାରିଲା ପରେ ଆମେ ବର୍ତ୍ତମାନ ବସିଲୁ। କ'ଣ ଖାଇବା?
ଆଉ ଖାଇବ? ପକୋଡି ଖାଇବ ବୋଲି ଖାଇଛି।
ହଁ, ପକୋଡ଼ି ନାହିଁ, ଆମେ ଆଜି ଆଜି ପକୋଡ଼ି ତରକାରୀ ବ୍ୟବସ୍ଥା ଅଛି, ପକୋଡ଼ି ତରକାରୀ।
ପକୋଡ଼ି ତରକାରୀ ତ?
ଆଉ ସକାଳୁ ତ ସବୁ ଅଣ୍ଡା ଫଣ୍ଡା ଖିଆ ହେଇଥିଲା, ସେଥିପାଇଁ ଆଉ ଆଇଁଷ ଆଉ ଖିଆ ହେଲାନି ବର୍ତ୍ତମାନ।
ମୋର ଦହି, ୟାଙ୍କର ଦହି ନାହିଁ।
ଏ ସାଧା ଟିକେ ଖିଆ ହଉଛି, ସାଧାଟା ଭଲ ଦେହ ପାଇଁ ନାଇଁ। ତାର ଭାତ, ପକୋଡ଼ି ତରକାରୀ ଖାଇବା କଥା। ଆଉ ରାନୀଙ୍କର ଗୋଟେ ଜିନିଷ ଏଇଠି ହେଇଛି ଦହି। ଆଉ ସେ ଦହି ରେଗୁଲାର ଖାଉଛନ୍ତି, ଦହି ଲୋକ ତ ରେଗୁଲାର ଦହି ଖାଇବା ଲୋକ ସେ।
ବିନା ଖାଇବା କଥା।
ଏ ଟିକେ ସାଉଥରେ, ସାଉଥ ଝିଅ ନୁହଁ, କିନ୍ତୁ ସାଉଥରେ ରହିକି ସାଉଥ ହେଇଗଲେଣି। ଆଉ ସାଉଥ ଲୋକମାନେ ଖାଲି ଆଇଁଷ, କ'ଣ ଆଇଁଷ କରୁଛି, ମାନେ ଯୋଉ ଜିନିଷ ଖାଇବେ, ଖାଲି ଦହି ଲାଷ୍ଟକୁ କିନ୍ତୁ ଖାଇବେ ସେମାନେ। ମୋର ଗୋଟେ ସାଙ୍ଗ ଅଛନ୍ତି ଏଇଠି ସାଉଥରେ, ଅଫିସରେ ସାଙ୍ଗ ଅଛି, ସେ ସବୁବେଳେ ଭାତ ସହିତ ଦହି ଆଣିଥିବ, ଭାତ ସହିତ ଦହି। ମାନେ ସିଏ ଭାତ ଖାଉ, ବିରିୟାନୀ ଖାଉ, କ'ଣ ଖାଉ, ପଛରେ ଦହିଟା ପିଆଟା ପିଇବ ସେ। ସେମିତି ଦହି ଖାଇଲେ ଭଲ, ଦେହ ପାଇଁ ଭଲ। ସେଥିପାଇଁ ଟିକେ ମାନେ ହଜମ ଫଜମ ହେଇଯାଏ ଆଉ ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ହବନି।
क्या बात कर रहे हैं? Later that same evening.
ଉଠିକି ଆସିକି ଦେଖନ୍ତୁ ମେନ୍ ଲୋକ କୋଉଠି ଅଛନ୍ତି, କୋଉଠି ଶୁଆ ହେଇଛି। ଗୁଗୁଲୁ ଶୋଇଛି, ଗୁଗୁଲୁ ଶୋଇଛି ତା ଭିତରେ ଦେଖନ୍ତୁ। ଇଏ କୋଉଠି ଶୁଆ ହେଇଛି କି ଉଠିବନି କିଲୋ? ଯିବା କଥା କହିଲା, କଣ ଉଠିଲା? ଦେଖିଲା ବେଳକୁ ଆଜି ପାଗ ମାନେ ଯୋଉ ସାଙ୍ଘାତିକ, ଅନମୋଲର ଭାବନା ସବୁ ବନ୍ଦ। ଚାଲନ୍ତୁ ଦେଖେଇବି, ସବୁ ଅନ୍ଧାର। ଆପାର୍ଟମେଣ୍ଟ ତଳ ଦେଖିଲେ ହିଁ ଜଣା ପଡ଼ିବ ବର୍ଷା ହଉଛି ନା ନାହିଁ। କ'ଣ କହିବ, ଯୋଉଟାକୁ ଯୋଉ ବେଶୀ ଆଶା କରିକି ରହିଥିଲେ ବାପ ପୁଅ ବୁଲିବାକୁ ଯିବେ ବୋଲିକା, ଗଲା ତାଙ୍କର। ଫ୍ରେଞ୍ଚ ଫ୍ରାଇସ୍ ଖାଇଥାନ୍ତେ, ମାର୍କେଟ ଯାଇଥାନ୍ତେ, ସବୁ ଗଲା। ଅନମୋଲ ଆଜି ଫ୍ରେଞ୍ଚ ଫ୍ରାଇସ୍ ଖାଇପାରିବନି ହେ, ବର୍ଷା ହଉଛି ଜୋରସେ ବାହାରେ।
ଫ୍ରେଞ୍ଚ ଫ୍ରାଇସ୍ ଖାଇନି ଆଜି? ହଁ।
ଫ୍ରେଞ୍ଚ ଫ୍ରାଇସ୍ ଖାଇବା।
ବର୍ଷା ହଉଛି, ବର୍ଷା ହଉଛି।
ନାଇଁ। ନାଇଁ। ନାଇଁ, ବର୍ଷା ହଉଛି ପୁରା ବାହାରେ, କେମିତି ଯିବ?
ଅମ୍ବ୍ରେଲା ନେଇକି।
ଅମ୍ବ୍ରେଲା ନେଇକି ତମେ ତାକୁ ଆଇଡିଆ ଦିଅ ହେ।
ଗାଡ଼ିରେ ଯାଇପାରିବା ନା, ଗାଡ଼ି ଗୁଗୁଲି ବାବା।
ଏଇଟା ସୁନ୍ଦର ବେବିଟା, ଏଇଟା ସୁନ୍ଦର ବେବି। ଉଠିକି ପାପା ପାଖରେ କେମିତି ଗେଲଉଛି, ମାନେ 15-20 ମିନିଟ୍ ତା ଭିତରେ ଶୋଇଲା ଆସିକି। ମାନେ ବେଡରେ ଅଧା ନିଦ, ଅଧା ନିଦ ହାଉସ୍ ଭିତରେ କି?
ହୁଁ, ଗୁଗୁଲଟା ଭାଇଟା।
अरे, टेंशन नहीं लेने का, अपुन है ना।
କାହିଁକି ବସିଛନ୍ତି ଜାଣିଛନ୍ତି ଏଠି? ସେ ବସିଛି, ସେ ଆଜି କହିଥିଲା ପାପା ଆଜି ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍ ଆଣିବା ପାଇଁ। ତାର ଆସିଯାଇଛି ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍। ଆଉ ସେଥିପାଇଁ ହେଲେ ଅନମୋଲର ଆଉ କିଛି ହଉନି। ଅନମୋଲ କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ? ଏଇଟା କ'ଣ ଗୁଗୁଲ ଏଇଟା? Tasty tasty.
ବସିକି ବସିକି ବସିକି।
ଟେଷ୍ଟି।
ବର୍ଗର।
ହୁଁ, ଏଇଟା ହେଉଛି ଷ୍ଟାର। ଏଇଟା କେଉଁଠୁ ଆଣିଲି ମୁଁ? Five star chicken, five star ଚିକେନରେ ସେ ମିଳୁଛି। ଆଉ ଏଇଟା ହେଉଛି chicken burger.
chicken
Anmol, chicken burger ଖାଇବ? ହୁଁ, ସବୁ ଖାଇବ।
କାଇଁ ଖାଉଛ?
Oh my God! Wow!
ଆଜି ଅନମୋଲର ମନ ଖୁସି, କାହିଁକି ତାର ଫ୍ରେଞ୍ଚ ଫ୍ରାଇଜ୍ଟା ଆସିଯାଇଛି ତାର। ନିଅ, ଖାଅ, ଫ୍ରେଞ୍ଚ ଫ୍ରାଇଜ୍ ଖାଅ।
ଦେଖି ମୁଁ ଖାଇ ହଁ।
ଖାଅ। ଓ, ଆକ୍ଚୁଆଲି ବାହାରୁ ଯିବାର ପ୍ରୋଗ୍ରାମ୍ ଥିଲା, ବାହାରୁ ଯାଇକି ମାନେ ବର୍ଗର ଫର୍ଗର ଖାଇକି ଆସିବା ପାଇଁ, କିନ୍ତୁ ବର୍ଷା ଯୋଗୁଁ ଆମେ ଟିକେ ଗଲୁନୁ ଆଉ, ବର୍ଷା ହେଉଥିଲା ବୋଲି ଆଉ।
ତମେ କୋଉଠୁ ଆଣିଲେ, ପାଖାପାଖି?
ଏ ପାଖରେ ଆମ ମାର୍କେଟରେ। ଅନମୋଲ, ଟେଷ୍ଟି?
ଟେଷ୍ଟି।
ହଁ, ଆଉ କିଛି ହେବନି, ଏଇ ଯାକ ଖାଦ୍ୟ ହେଲେ ଅନମୋଲ ପୁରା ଖୁସି।
है हमारा।
ଆଉ ଅନମୋଲ, ଆଜି କ'ଣ ଖାଇଲ?
Chicken. French fries.
French fries ଖାଇଲ? ଆଉ ଅନମୋଲ ତ ଆଜି ମନପସନ୍ଦର ଫ୍ରେଞ୍ଚ ଫ୍ରାଇଜ୍ ଆଉ ବର୍ଗର, ହଁ, ଚିକେନ ବର୍ଗର ଖାଇଲା ତା ମନପସନ୍ଦ। ଆଉ ମୁଁ ତ ଖାଉନି ଚିକେନ ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍, ସେଥିପାଇଁ ମୋ ପାଇଁ ମୁଁ ଆଣିଥିଲି ସିଙ୍ଗଡ଼ା ଆଉ ବରା, ମୁଁ ଖାଇବି ଯାଉଛି। ଆଉ ଅନମୋଲ ତ କ'ଣ ଖାଇଲ ଅନମୋଲ? ପୁଣି ଥରେ କହିଦିଅ, କ'ଣ ଖାଇଲ?
Bengal.
Burger.
Burger chicken.
ଆଉ କ'ଣ ଖାଇଲ?
Apa itu kan? French fries.
French fries. Anmol ମନ ଖୁସି। ଠିକ୍ ଅଛି, ଚାଲନ୍ତୁ, ଆଜିର ସମୟ ଆସିଯାଇଛି ଆଜିର ବ୍ଲଗ୍ଟାକୁ ଏଇଠି ସମାପ୍ତ କରିବା ପାଇଁ। ସମାପ୍ତ କରିବା ପୂର୍ବରୁ ଆମ ବ୍ଲଗ୍ରୁ ଅଧିକ ଅଧିକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ରହିଲୁ, ବାଏ।